ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1/5/2025 ଠାରୁ 31/5/2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ଦ୍ୱାଦଶ ରାଶିଚକ୍ର ମୀନ ରାଶି, ମୀନ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମୀନ ରାଶି ହେଉଥିବ, ଉତ୍ତର ଭାଦ୍ର, ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର, ମୀନ ରାଶି, ମୀନ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ମେ ମାସ ରାଶିଫଳ କ'ଣ ରହିବ, ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ, ମାନସିକ, ଆମେ ଆଲୋଚନା କରିବା। ଏ ଟପିକକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମୀନ ରାଶି, ମୀନ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ମୌନ ହେଇକରି କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି, ସମ୍ମାନକୁ ବେଶୀ ଦେଖନ୍ତି, କାହାର ଅସୁବିଧା ଆପଣ ଚାହାନ୍ତି ନାହିଁ, ଟିକେ କ୍ରୋଧୀ ପ୍ରକୃତି ରହିଥାନ୍ତି। ଯଦି ଆପଣଙ୍କୁ କୌଣସି ବିଷୟ ଭଲ ଲାଗୁନାହିଁ, ବାର ବାର ଆପଣ କେବେ ଲାଗନ୍ତି ନାହିଁ। କୌଣସି ବିଷୟକୁ ଅଧିକ ଚିନ୍ତା କରିକିରି ତାକୁ ମନ ଭିତରେ ରହି କଷ୍ଟ ଦେବା ଆପଣଙ୍କର ପସନ୍ଦ ନୁହେଁ। ବିଶେଷ କରି ଯେଉଁମାନଙ୍କୁ ଭଲ ପାଆନ୍ତି ନିଜର ହେଇଯାଆନ୍ତି, ଯେଉଁମାନଙ୍କୁ ପସନ୍ଦ କରନ୍ତି ନାହିଁ ତାଙ୍କୁ କେବେ ବି ଆପଣ ଗ୍ରହଣ କରନ୍ତି ନାହିଁ। ତେଣୁ ଅର୍ଥ, ମାନସିକ, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଭଲ ପ୍ରଶଂସା ଥାଏ। ତେଣୁ ମେ ମାସରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ, ଉଦର ଯନ୍ତ୍ରଣା, ଶିର ଯନ୍ତ୍ରଣା ବା ଆପଣଙ୍କର ସ୍କିନ୍ ଡିସଅର୍ଡର ପ୍ରୋବ୍ଲେମ, ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। ବିଶେଷ କରିକିରି ହଜମ ପ୍ରକ୍ରିୟାରେ କିଛି ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ପ୍ରଗତି ମଧ୍ୟ ଅଧା ପୁନ୍ତୁରିଆ ହେଇଯିବ। ତ ଆର୍ଥିକ କ୍ଷେତ୍ରକୁ ନେଇକି ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଅର୍ଥ ନେଣଦେଣ ଏତେଟା ଶୁଭଯୁକ୍ତ ରହିବ ନାହିଁ। ବିଶେଷ କରି ବ୍ୟୟ ଅଧିକା ଆପଣଙ୍କର ରହିବ, ଆୟ ଦିଗରେ ଗୋଟେ ବାଧାପ୍ରାପ୍ତ ହେବ, ଆଶାନୁରୂପ ଆପଣଙ୍କର ଅର୍ଥ ରୋଜଗାର କରିବାରେ ଅସମର୍ଥ ହେବେ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ କୋହଳିବ, ପତି ପତ୍ନୀ ଭିତରେ ମଧ୍ୟ ବୁଝାମଣା କିଛି ସମସ୍ୟା ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କୁ କିଛି ସତର୍କତା ରହିବାକୁ ପଡ଼ିବ। ଉଭୟଙ୍କ ଭିତରେ ଛୋଟ କଥାକୁ ନେଇ ବିବାଦ ସୃଷ୍ଟି ହେବ, ମନାନ୍ତର ହେବ, ସମ୍ପର୍କ ଛିନ୍ନ ହେବାର ଯୋଗ ମଧ୍ୟ ରହିଛି। ସେଥିପାଇଁ ବହୁତ ସତର୍କତା ହିସାବରେ ଆପଣଙ୍କୁ ସମାଧାନ କରିବାକୁ ପଡ଼ିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନେ ସମସ୍ୟା ମଧ୍ୟ ଚିନ୍ତା କରିବେ। କର୍ମଜୀବୀ ମହିଳାମାନେ ସମସ୍ୟାକୁ ମଧ୍ୟ ଚିନ୍ତା କରିପାରନ୍ତି, ଉତ୍ସାହ ଭଙ୍ଗ ହେବ। ଅର୍ଥ ନେଣଦେଣ କ୍ଷେତ୍ରରେ ସମସ୍ୟା ରହିବ। କର୍ମକ୍ଷେତ୍ରକୁ ନେଇକରି ସେମାନଙ୍କର ସମସ୍ୟା ରହିବ। କିଛି ଯଦି ଆଶା ରଖିଥିଲେ ସେ ଆଶା ଶେଷ ମୁହୂର୍ତ୍ତରେ ନିରାଶ ହେବାକୁ ପଡ଼ିବ ଏବଂ କିଛି ପଥ ଅତିକ୍ରମ କଲା ପରେ ଗୋଟିଏ ବିପଦର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ସତର୍କତା ରହିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଛୋଟ ଦୁର୍ଘଟଣାର ଶିକାର ମଧ୍ୟ ହେଇପାରନ୍ତି। ଏ ମାସରେ ବିଦ୍ୟାର୍ଥୀମାନେ ମଧ୍ୟ ଅଧିକ ଚିନ୍ତା କରିପାରନ୍ତି। ସେମାନଙ୍କର ସଫଳତା କ୍ଷେତ୍ରରେ ସେମାନେ ନିଜେ ମଧ୍ୟ କିଛି ପ୍ରଶ୍ନ କରିପାରନ୍ତି। ପରିଶ୍ରମର ଫଳସ୍ୱରୂପ ସେମାନଙ୍କୁ ଏତେଟା ପ୍ରାପ୍ତି ହେବା କଷ୍ଟ ହେଇପାରେ। ବିଶେଷ କରି କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ରହିବ। ସୁଚାରୁ ରୂପେ କର୍ତ୍ତବ୍ୟ କରିବା ଭଲ ରହିବ। ଯଦି ଆପଣ କିଛି ବି ଗଡ଼ବଡ଼ କରୁଛନ୍ତି, ବହୁତ ଅଧିକ ହେଇଯିବ, ଆପଣଙ୍କୁ ବ୍ଲେମ୍ ହେବାକୁ ପଡ଼ିବ, ସମସ୍ୟା ଭିତରେ ବସିଯିବେ। ତେଣୁ ଦେଖି ଚାହିଁ କର୍ମ କରିବା ଭଲ ହେବ। ରାଜନୀତି କ୍ଷେତ୍ରରେ ମଧ୍ୟ ଦୁରୁପଯୋଗ ହେବ। ଆପଣ କିଛି ଭଲ ସୁସମ୍ମାନ ପାଇବା କଥା, ଆପଣଙ୍କୁ ଅସମ୍ମାନ ମିଳିବ। ଆପଣ ଜାଣିଶୁଣି ଗୋଟେ ଭୁଲ ନିଷ୍ପତ୍ତି ନେବେ। କିଛି ଭୁଲ ନିଷ୍ପତ୍ତି ନେଲା ପରେ କିଛି ବ୍ୟକ୍ତିଙ୍କର ଆପଣ ରୋଷର ଶିକାର ହେବେ। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଶାନୁରୂପ ଫଳ ପ୍ରାପ୍ତି ହେବ ନାହିଁ। ତେଣୁ ବିଶେଷ କରି ଅଧିକ ଅର୍ଥ ବିନିଯୋଗ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଯଦି ପୂର୍ବ ବ୍ୟବସାୟଟି ରହିଛି ତାକୁ ଚଲାନ୍ତୁ। ନୂତନ ବ୍ୟବସାୟକୁ ନେଇକରି ଅଧିକ ଚିନ୍ତା କରି ଅଧିକ ଖର୍ଚ୍ଚ କରିବା ବା ଅଧିକ ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପକ୍ଷେ ସମ୍ଭବ ଭଲ ହେବ ନାହିଁ। ବିଶେଷ କରି ଆପଣ ଦେଖି ଚାହିଁ ବ୍ୟବସାୟ କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କର ଠିକ୍ ହେବ। ଯଦି କୌଣସି ବ୍ୟକ୍ତି ବିଜନେସରେ ସେମାନଙ୍କର ବହୁତ ଜ୍ଞାନ ଅଛି, ତାଙ୍କର ପରାମର୍ଶ ନେଇକରି କାର୍ଯ୍ୟ କରିବା ଭଲ ହେବ। କୌଣସି ଭୂମି, ଗୃହ ବା ନିର୍ମାଣାଧୀନ କାର୍ଯ୍ୟ ଯଦି ଆପଣ କିଛି କରୁଛନ୍ତି, ତାହେଲେ ବହୁତ ଅଶାନ୍ତିର କାରଣ ମଧ୍ୟ ଘଟିପାରେ।
ତେଣୁ ସମାଧାନ କରି ସେମାନଙ୍କ କ୍ଷେତ୍ରରେ ନିଜର ଚିନ୍ତାଧାରାକୁ ଦେଖି ସମସ୍ତଙ୍କ ସାଙ୍ଗରେ ଭଲ ମିତ୍ରପଣ ରଖି କାର୍ଯ୍ୟ କରିବାକୁ ଆପଣ ଚେଷ୍ଟା ଜାରି ରଖିବେ। ନୂତନ ସ୍ଥାନ ପରିଭ୍ରମଣ କରିବା, ବନ୍ଧୁତ୍ୱ ପ୍ରାପ୍ତି ହେବା ବା ତୀର୍ଥାଟନ କ୍ଷେତ୍ରକୁ ଯିବା ଆପଣଙ୍କ ପାଇଁ ଗୋଟେ ଶୁଭଯୋଗ ବି ରହିବ। ଏ ମାସର ଜନ୍ମିତ ସନ୍ତାନ ବା ସନ୍ତାନକୁ ନେଇକି କିଛି ଚିନ୍ତା କରୁଛନ୍ତି, କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି, ବାଧା ସୃଷ୍ଟି ରହିଛି, ସେ ଦେଖି ଚାହିଁ ସେ କାର୍ଯ୍ୟଟି କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ ସମସ୍ୟା ରହିବ। ଯାହା ଦର୍ଶକ ବନ୍ଧୁ ଜାଣିଲେ, ମୀନ ରାଶିର ମେ ମାସର ରାଶିଫଳ ଅନୁସାରେ ସମସ୍ୟା ରହିଛି, ଯେଉଁ ସମସ୍ୟା କି ଆପଣ ଚାହିଁଲେ ସମାଧାନ କରିପାରିବେ, ଯଦି ଚାହିଁବେ ତାହେଲେ ବଢ଼ିଯିବ, ବହୁତ ଅସୁବିଧାରେ ପଡ଼ିଯିବେ। ତେଣୁ ଦେଖି ଚାହିଁ କାର୍ଯ୍ୟ କରିବା ଭଲ ହେବ। ପ୍ରତିକାର ସ୍ୱରୂପ, ଯଦି ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ ଏବଂ ଭଗବାନ ବିଷ୍ଣୁ ନାରାୟଣଙ୍କର ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ମଙ୍ଗଳ କାମନା ହେବ। ଏବଂ ଗୋମାତାକୁ ମଧ୍ୟ କିଛି ଖାଇବାକୁ ପ୍ରତି ଗୁରୁବାର ଦିଅନ୍ତୁ, ବହୁତ ଭଲ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।